ଗୋଟେ ଅତ୍ୟନ୍ତ ଭାବରେ ମାନେ ଦୁଃଖଦ ଖବର। ଯଦି ଦୁଇଟା ଯାକ କଥାକୁ ଆମେ ଆଲୋଚନା କରିବା, ଯାହା ଆପଣ ପଚାରିଲେ, ପ୍ରଥମ କଥାଟି ହେଉଛି ଯେ ଇଣ୍ଡଷ୍ଟ୍ରି ପାଇଁ କେତେ ନିଶ୍ଚିତ ଭାବରେ ବହୁତ କ୍ଷତିକାରକ, କାରଣ ପିଣ୍ଟୁ ଜଣେ ଭର୍ସାଟାଇଲ୍ ଆକ୍ଟର ଥିଲା। ଯେକୌଣସି ଚରିତ୍ରରେ ଆପଣ ପିଣ୍ଟୁକୁ ଥୋଇଦେବେ, ସେ ଚରିତ୍ରଟି ସିଏ ହିଁ ବୋଲି ପ୍ରମାଣିତ କରିଚାଲିଛି। ଆଉ ରହିଲା ବ୍ୟକ୍ତିଗତ କଥା, ଆମ ଆଖି ସାମ୍ନାରେ ଆସିଲା, ଆମ ଆଖି ସାମ୍ନାରେ ଚାଲିଗଲା। ଏଇଟା ହେଉଛି ଚହଲେଇ ଦେଲା ଭଳିଆ ଖବର। ସବୁଥିରୁ ଗୋଟେ ଅକୁଆ ଡର ଭିତରେ ପଶିଗଲାଣି। ୟା ଆଗରୁ ଯେଉଁମାନେ ଆମ ଗହଣରୁ ଚାଲି ଯାଇଥିଲେ, ଆମ ଅଭିନେତା ଅଭିନେତ୍ରୀମାନେ, ସେମାନେ ବଡ଼ ଭାଇ ଥିଲେ, ବଡ଼ ଭଉଣୀ ଥିଲେ, କିନ୍ତୁ ସାନ ଭାଇ ଗୋଟେ ଆଖି ସାମ୍ନାରେ ଚାଲିଯିବାର ଦୁଃଖ ଅସହ୍ୟ। କାରଣ ତା ଦେହ ଖରାପ ହେବା, ଏଠୁ ଦିଲ୍ଲୀ ଯିବା, ଦିଲ୍ଲୀରେ ଯେଉଁ ଡାକ୍ତର ତାଙ୍କୁ ଦେଖୁଥିଲେ ସେ ବି ଗୋଟେ ସାନ ଭାଇ ଭଳିଆ ହେବ, ଡକ୍ଟର ଅଶୋକ ଚୌଧୁରୀ। ପ୍ରତ୍ୟେକ ଦିନ ତା ସାଙ୍ଗରେ କଥାବାର୍ତ୍ତା ତାର ଚିକିତ୍ସାକୁ ନେଇକରି, ଏବଂ ଯେଉଁ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଆଉ ରିଲେଟିଭ୍ କେହି ଦେଇପାରିବେନି, ସେଟାକୁ କାଡ଼ାଭାର କରିବାକୁ ପଡ଼ିବ, ଅନ୍ୟ କାହାଠୁ ଆଣିବାକୁ ପଡ଼ିବ, ସେମାନେ ଡିସାଇଡ଼୍ କଲେ ଯେ ନାଇଁ, ଆମେ ହାଇଦ୍ରାବାଦରେ, କାରଣ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହୁଏ ଲିଭର ପାଇଁ, ସେ ରେଜିଷ୍ଟ୍ରେସନଟା ଯେକୌଣସି ଗୋଟିଏ ଜାଗାରେ ଆପଣ ଭାରତବର୍ଷରେ କରିପାରିବେ। ତ ସେ ଯଶୋଦାରେ, ଯେହେତୁ ହାଇଦ୍ରାବାଦରେ ଟିକେ ସହଜ ହୁଏ, ଜଲ୍ଦି ମିଳେ, ତେଣୁକରି ଯଶୋଦାକୁ ସିଫ୍ଟ କରାଇଥିଲେ। ତେଣୁ ଆମମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଶା ଥିଲା, କାରଣ ମୁଁ ହାଇଦ୍ରାବାଦରେ ଆଉ ଗୋଟେ ଯେଉଁ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି, ସେଠି ମଧ୍ୟ ଯିଏ ଭାଇସ୍ ପ୍ରେସିଡେଣ୍ଟ ସେ ସାନ ଭାଇଟେ, ତା ସାଙ୍ଗରେ ବି କଥା ହେଉଥିଲେ। ସେମାନେ ମଧ୍ୟ ନିଜେ ବ୍ୟକ୍ତିଗତ ସ୍ତରରେ, ଯେହେତୁ ଓଡ଼ିଆ ଲୋକ, ସେମାନେ ମଧ୍ୟ କଥାବାର୍ତ୍ତା ହେଇଥିଲେ ଯଶୋଦାରେ ଏବଂ ପ୍ରତ୍ୟେକ କଥା ସବୁ ଠିକ୍ଠାକ୍ ଥିଲା। ତେଣୁ ଅଶୋକ ଚୌଧୁରୀ ବି ସେଇ କଥା, ଡାକ୍ତର ବି କହୁଥିଲେ ଯେ କୁନା ଭାଇ, ଯଦି ଇମିଡ଼ିଏଟଲି ହେଇଯିବ ତାହେଲେ ଭଲ ହେଇଯିବ, କିନ୍ତୁ ଏମିତି ପାରାମିଟର ହଠାତ୍ କିନା ଡ୍ରପ୍ କରିବ ଏବଂ ଅନ୍ୟ ଅର୍ଗାନକୁ ଆଫେକ୍ଟ କରିବ, ଇଏ କଥାଟା ବଡ଼ ଦୁଃଖଦାୟକ, ବିଶ୍ୱାସ କରିହୁଏନି। କ୍ରିଟିକାଲ ଥିଲା କଣ୍ଡିସନ୍, କିନ୍ତୁ ଆମେ ସମସ୍ତଙ୍କର ଆଶା ଥିଲା ଯେ ପିଣ୍ଟୁ ଭଲ ହେଇକି ପଳେଇ ଆସିବ। ଆଉ ଲୋକଙ୍କର ଭଲ ପାଇବା, ଲୋକଙ୍କର ପ୍ରାର୍ଥନା, ଇଏ ଗୋଟେ ପ୍ରକାରରେ ଗଲା, ଆମ ଚିନ୍ତା ଗୋଟେ ପ୍ରକାରରେ, ଭଗବାନଙ୍କ ଚିନ୍ତା ଗୋଟେ ପ୍ରକାରରେ। ସିଏ ଯେତେବେଳେ ପ୍ୟାକଅପ୍ ଡାକିଲେ, ସେତେବେଳେ ଆଉ ଅଭିନୟ ସରିଲା। ଏଇଆ ଯେ ଗୋଟେ କେବଳ ପିଣ୍ଟୁ ପାଇଁ ଆମେମାନେ ଯେଉଁମାନେ କଳାକାରମାନେ ସେମାନେ ବ୍ୟଥିତ ନୁହଁ ଭାଇ, ଦର୍ଶକ ତ ତାକୁ ଭଲ ପାଉଥିବା ଲୋକ ତ ବ୍ୟଥିତ, ତା ସାଙ୍ଗେ ସାଙ୍ଗେ ଆମ ଘର ଲୋକମାନେ ମଧ୍ୟ ଡରି ଯାଇଛନ୍ତି। ଏବଂ ବହୁତ ସ୍ମୃତି ପିଣ୍ଟୁ ସାଙ୍ଗରେ ଯେବେଠୁ ଆସିଲା, ମୁଁ କହିଲି ନା, ଆଖି ସାମ୍ନାରେ ଆସିଲା, ଆଖି ସାମ୍ନାରେ ଚାଲିଗଲା। ସାନ ଭାଇଟେ ଆଖି ସାମ୍ନାରେ ଚାଲିଯିବାଟା ବହୁତ ଦୁଃଖଦାୟକ କଥା। ସେଇଟା ସମ୍ଭାଳି ହେଉନି, ସେଇଟା ବହୁତ କଷ୍ଟ। ଦେଖନ୍ତୁ, ଗୋଟେ କଥା ହେଉଛି ପିଣ୍ଟୁ, ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନେ ଆସନ୍ତି, ସୁଟିଂ କରନ୍ତି, ଚାଲିଯାଆନ୍ତି। ପିଣ୍ଟୁ ଗୋଟେ କଳାକାର ଯିଏକି ସେଟ୍କୁ ଆସିକି ପହଞ୍ଚିଲାଠୁ ତାର ମୌଜ ମସ୍ତି, ହସ ଥଟା, ଦୁଷ୍ଟାମି, ଇଏ ସବୁ ଏଣ୍ଟାୟାର ସେଟ୍କୁ, ସେଟ୍ରେ ଥିବା ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଟେକ୍ନିସିଆନ୍ ସମସ୍ତଙ୍କୁ ସେ ଗୋଟେ ଆମୋଦିତ କରିବାର ଚକରେ ଥାଏ ସବୁବେଳେ। ତେଣୁ ପିଣ୍ଟୁ ସାଙ୍ଗରେ ଯେତେବେଳେ ପର୍ଯ୍ୟନ୍ତ ପିଣ୍ଟୁ ସେଟ୍ରେ ଥାଏ, କେହି ବୋର୍ ହୁଅନ୍ତି ନାହିଁ। ସେଇଟା ଗୋଟେ ହେଉଛି ସବୁଥିରୁ ବଡ଼ କଥା ପିଣ୍ଟୁର। ଏବଂ ସେ ଭଲ ପାଇବାକୁ ବାଣ୍ଟି ଜାଣେ। ତେଣୁ ଯିଏ ଭଲ ପାଇବା ବାଣ୍ଟୁଥିବ ନା, ହଠାତ୍ କିନା ଆପଣଙ୍କ ତାର ଏଇଭଳିଆ କଣ୍ଡିସନ୍ ହେଇଯିବ, ଦେଖି ହୁଏନି, କଷ୍ଟ ହୁଏ ବହୁତ। ତେଣୁ ପିଣ୍ଟୁକୁ ଜଣେ ଅଭିନେତା ହିସାବରେ ଯେତିକି ଲୋକ ମିସ୍ କରିବେ, ଆମେ କଳାକାର ଭାଇ ଭଉଣୀମାନେ ଯେଉଁମାନେ ଅଛୁ, ଆମେ ସମସ୍ତେ ପିଣ୍ଟୁକୁ ଗୋଟେ ଜୀବନ୍ତ ହାସ୍ୟରସର ଗୋଟେ ଅବତାର ଭାବରେ ଆମେ ସବୁବେଳେ ପିଣ୍ଟୁକୁ ଦେଖିଛୁ। ସବୁ ମୁହୂର୍ତ୍ତରେ ତା ଦୁଷ୍ଟାମି, ତା ପ୍ରାଙ୍କସ୍ ଯେଉଁଗୁଡ଼ାକ ବି ଥିଲା, ସେଗୁଡ଼ାକ ବି ଏତେ ଚମତ୍ପ୍ରଦ, ଭାରି ବଢ଼ିଆ। ସାନ ଭାଇଟେ ରାତି ଅଧରେ ବି ଫୋନ୍ କରିକି କ'ଣ ଗୋଟେ କହିପାରେ ସିଏ। ଭଲ ପାଇବାଟା ଯେହେତୁ ସମସ୍ତଙ୍କ ସାଙ୍ଗରେ ତାର ଥିଲା, ତେଣୁ ଇଏ ଯେଉଁ ଶୂନ୍ୟସ୍ଥାନ ଗୁଡ଼ାକ ହେଉଛି ନା ଭାଇ, ଇଏ ଶୂନ୍ୟସ୍ଥାନ ପୂରଣ କରିବ। କାରଣ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ମଣିଷ ଅନ୍ୟଠୁ ଭିନ୍ନ। ପିଣ୍ଟୁ ଗୋଟେ ଭିନ୍ନ ଧରଣର ମଣିଷ ଥିଲା। ମୁଁ ଖାଲି ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ତା ପରିବାରକୁ ଶକ୍ତି ଦିଅନ୍ତୁ, ପିଲା ଅଛନ୍ତି, ସେମାନଙ୍କର ଜୀବନ ଆଗାମୀକାଲି ସଫଳ ହେଉ, ତାହେଲେ ଯାଇକି ପିଣ୍ଟୁର ସଦ୍ଗତି ହେବ, ପିଣ୍ଟୁର ସଦ୍ଗତି ଆତ୍ମା ହେବ ନିଶ୍ଚିତ ଭାବରେ। ଜଗନ୍ନାଥ କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ, ଏତିକି କହିବି। ନିଶ୍ଚିତ ଭାବରେ ଭାଇ, ମୁଁ ସବୁବେଳେ ଗୋଟେ କଥା କହେ, ଦେଖନ୍ତୁ, ଯେତେବେଳେ ଦୁଃଖୀରାମ ସ୍ୱାଇଁ ଚାଲି ଯାଇଥିଲେ, ମନେ ଥିବ, ସେତେବେଳେ କୁହାଗଲା ଯେ ନେଗେଟିଭିଟିର ସେଇ ଚରିତ୍ର କରିବ କିଏ, ସେମିତି ସାବଲୀଳ ଭାବରେ କରିବ କିଏ? ପରବର୍ତ୍ତୀ ସମୟରେ ହର ଭାଇ ଆସିଗଲା, ରାଇ ଭାଇ ଆସିଗଲା, ମୁଁ ଆସିଗଲି, କୌଣସି ନା କୌଣସି ଆଡ଼ୁ ଫିଟ୍ ହେଇଯାଆନ୍ତି ଚରିତ୍ରମାନେ, କିନ୍ତୁ ସେଇଭଳିଆ କଥାଟି ଘଟିବ ନାହିଁ। ପିଣ୍ଟୁ ସାଙ୍ଗରେ ବି ସେଇଆ। ପିଣ୍ଟୁ ଯେଉଁ ଚରିତ୍ର କରୁଥିଲା, ଅନ୍ୟମାନେ ସେ ଚରିତ୍ର କରିବେ, କିନ୍ତୁ ପିଣ୍ଟୁ ଯେମିତି କରିଥାନ୍ତା ସେମିତି କରିବା ମୁସ୍କିଲ। ଇଏ ହେଉଛି ଯେକୌଣସି କଳାକାର କ୍ଷେତ୍ରରେ ଆପଣ ନିଅନ୍ତୁ, ମୁଁ କେବେ ଭାବେନି କି କୌଣସି କଳାକାର କୌଣସି କଳାକାର ରିପ୍ଲେସମେଣ୍ଟ ହେଇପାରିବ କେବେ ବି।
କାରଣ ସିଏ ସେ ଜାଗାଟାକୁ ମଜବୁତ କରିଛି ଏବଂ ତାର ଶୈଳୀଟା ଅନ୍ୟମାନଙ୍କଠୁ ଭିନ୍ନ। ସମାନ ଶୈଳୀରେ ଯିଏ ବି ଅଭିନୟ କରିବ ସେ କପି କରିବ, ଆଉ କିଛି କରିପାରିବନି। ଆଉ ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଯେଉଁମାନେ କି ବହୁତ ଭଲ ଭାବରେ କରିପାରିବେ ସେ ଚରିତ୍ର, କିନ୍ତୁ ପିଣ୍ଟୁ ଭଳିଆ କରିପାରିବେନି। ସେଇଟା ହେଉଛି ବଡ଼ କଥା।